ଇମାଜିନ୍ କରନ୍ତୁ କି ଆପଣଙ୍କୁ ଆମ ଦୁନିଆରୁ 3000 ଲାଇଟ୍ ଇୟର ଦୂରରେ ଥିବା କୌଣସି ଅନ୍ୟ ପ୍ଲାନେଟକୁ ପଠାଯିବ ଏବଂ ସେଇଠି ଯାଇକି ଆପଣ ଗୋଟେ ବହୁତ ପାୱାରଫୁଲ୍ ଟେଲିସ୍କୋପର ସାହାଯ୍ୟରେ ପୃଥିବୀକୁ ଜୁମ୍ କରିବେ। ତ ଆପଣଙ୍କୁ କ'ଣ ଜଣାଅଛି କି ଆପଣଙ୍କୁ ପୃଥିବୀରେ କ'ଣ ଦେଖାଯିବ? ଆପଣଙ୍କୁ ପୃଥିବୀର ସେଇ ସମୟ ଦେଖାଯିବ ଯାହା ଆଜିଠୁ 3000 ବର୍ଷ ପୂର୍ବରୁ ହେଉଥିଲା, ମାନେ ସେଇ ସମୟ ଯେତେବେଳେ ଆନସିଏଣ୍ଟ ଇଜିପ୍ସିଆନ ପିରାମିଡ ତିଆରି କରୁଥିଲେ। ୟାର ମାନେ ଇଏ ହେଲା କି ଏହି ପାୱାରଫୁଲ୍ ଟେଲିସ୍କୋପ ଆପଣଙ୍କ ପାଇଁ ଗୋଟେ ଟାଇମ୍ ମେସିନ୍ ଭଳିଆ କାମ କରିବ। ଆପଣ 3000 ବର୍ଷ ପୂର୍ବର ପୃଥିବୀକୁ ତ ଯାଇପାରିବେନି, କିନ୍ତୁ ତାକୁ ନିଶ୍ଚୟ ଦେଖିପାରିବେ। ଆପଣ ଏବେ ଆପଣଙ୍କର ଇମାଜିନେସନରୁ ବାହାରିକି ଏ ମେସିନ୍କୁ ଦେଖନ୍ତୁ, କାହିଁକି ନା ଇଏ ହିଁ ହେଉଛି ସେଇ ଟେଲିସ୍କୋପ ଯିଏ ଆମର ଦୁନିଆରୁ କୋଟି କୋଟି ଲାଇଟ୍ ଇୟର ଦୂରରେ ଥିବା ଗ୍ୟାଲେକ୍ସି, ଷ୍ଟାର ଓ ପ୍ଲାନେଟର ପାଷ୍ଟକୁ ଦେଖିପାରିବାର ସାମର୍ଥ୍ୟ ରଖିଥାଏ ଏବଂ ଇଏ 30 ବର୍ଷର ପରିଶ୍ରମ ପରେ ଶେଷରେ ତିଆରି ହୋଇସାରିଛି। ଫ୍ରେଣ୍ଡସ୍, ଏହି ଟେଲିସ୍କୋପ ନାସାର ସାଇଣ୍ଟିଷ୍ଟ ଗତ 30 ବର୍ଷ ଧରି ତିଆରି କରୁଥିଲେ, ଯାହାକୁ ଆଜି ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ କୁହାଯାଏ। 10 ବିଲିୟନ ଡଲାର ମାନେ 75,000 କୋଟି ଟଙ୍କା ଖର୍ଚ୍ଚ କରିକି ତିଆରି ହେଇଥିବା ଏହି ଟେଲିସ୍କୋପ ହଜାର ହଜାର ଇଞ୍ଜିନିୟରଙ୍କର ଝାଳବୁହା ପରିଶ୍ରମର ଫଳ। ଇଏ ଦୁନିଆର ସବୁଠାରୁ ପାୱାରଫୁଲ ଓ ସବୁଠାରୁ ଅଧିକ କମ୍ପ୍ଲେକ୍ସ ଟେଲିସ୍କୋପ, ଯାହା ୟୁନିଭର୍ସରେ କୋଟି କୋଟି ବର୍ଷ ହେବାକୁ ଥିବା ଘଟଣାକୁ ଦେଖିପାରିବ ଏବଂ ଏହି କାରଣରୁ ବହୁତ ସାଇଣ୍ଟିଷ୍ଟ ୟାକୁ ଟାଇମ୍ ମେସିନ୍ର ନାଁ ବି ଦେଇଛନ୍ତି। ନାସା ପାଖରେ ଏବେ ଏମିତିକା ଗୋଟେ ଜିନିଷ ଆସିସାରିଛି ଯାହା ସାହାଯ୍ୟରେ ପୃଥିବୀ ଓ ଏହି ୟୁନିଭର୍ସର ସବୁ ଘଟଣା ଉପରୁ ପରଦା ଉଠିବାକୁ ଯାଉଛି। ପରନ୍ତୁ ଏଇଠି ଗୋଟେ ପ୍ରଶ୍ନ ଆସେ କି କୋଟି କୋଟି ବର୍ଷ ପୂର୍ବରୁ ଯାହା ବି କିଛି ହେଇଥିଲା, ତାକୁ ଏଇ ଟେଲିସ୍କୋପ କେମିତି ଦେଖିପାରିବ? ଏଇ ଟେଲିସ୍କୋପ କେମିତି କାମ କରିଥାଏ ଏବଂ ଆମେ ୟା ସାହାଯ୍ୟରେ କ'ଣ କ'ଣ ଦେଖିପାରିବା? ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଜରୁରୀ କି ଆମେ ତା ପୂର୍ବରୁ ଇଏ ଜାଣିବା କି ଆମକୁ ଗୋଟେ ଜିନିଷ କେମିତି ଦେଖାଯାଏ। ଯେତେବେଳେ ଆମେ କୌଣସି ଅନ୍ଧାର ଘର ଭିତରକୁ ପଶିଥାଉ, ସେହି ସମୟରେ ଆମ ଆଖି ଖୋଲା ଥାଏ, କିନ୍ତୁ ଆମକୁ କିଛି ବି ଜିନିଷ ଦେଖାଯାଇନଥାଏ। କିନ୍ତୁ ଯେମିତି ହିଁ ସେଇ ଘରେ ଲାଇଟ୍ ଅନ୍ କରିଦିଆଯାଏ, ତାପରେ ସେଇ ସବୁ ଜିନିଷ ଆମକୁ ଦେଖାଯାଇଥାଏ। ୟାର ମାନେ ଇଏ ହେଲା କି ଯେତେବେଳେ ଘର ଭିତର ଅନ୍ଧାର ଥିଲା, ତେବେ ସେଇ ସବୁ ଜିନିଷ ସେଇଠି ହିଁ ଥିଲା, ପରନ୍ତୁ ଆମକୁ ଦେଖାଯାଉନଥିଲା। କିନ୍ତୁ ଲାଇଟ୍ ଅନ୍ ହେବା ପରେ ଯେତେବେଳେ ଲାଇଟ୍ ସେଇ ସବୁ ଜିନିଷରୁ ରିଫ୍ଲେକ୍ଟ ହେଇକି ଆମ ଆଖି ଉପରେ ପଡ଼ିଲା, ସେତେବେଳେ ଆମକୁ ସବୁ କିଛି ଜିନିଷ ଦେଖାଯିବା ଆରମ୍ଭ ହୋଇଗଲା। ମାନେ ଆମକୁ କୌଣସି ଜିନିଷକୁ ଦେଖିବା ପାଇଁ ଲାଇଟ୍ ବହୁତ ହି ଇମ୍ପୋର୍ଟାଣ୍ଟ ହେଇଥାଏ। ଲାଇଟ୍ ଯିଏକି 3 ଲକ୍ଷ କିଲୋମିଟର ପ୍ରତି ସେକେଣ୍ଡ ସ୍ପିଡରେ ଟ୍ରାଭେଲ କରିଥାଏ, ତାକୁ ଗୋଟେ ଛୋଟିଆ ଘର ଭିତରେ ସ୍ପ୍ରେଡ୍ ହେବାରେ ତ ଟିକେ ବି ଡେରି ହେଇନଥାଏ। ପରନ୍ତୁ ଯେତେବେଳେ ଏଇ ଲାଇଟ୍ ଆମର ଏତେ ବଡ଼ ୟୁନିଭର୍ସରେ ସ୍ପ୍ରେଡ୍ ହେଇଥାଏ, ତ ସ୍ୱାଭାବିକ କଥା କି ୟାକୁ ବି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ଟାଇମ୍ ଲାଗିଥାଏ। ଚନ୍ଦ୍ର ଓ ପୃଥିବୀର ଡିଷ୍ଟାନ୍ସ ପାଖାପାଖି 3,84,000 କିଲୋମିଟରର ବାଟ। ସୂର୍ଯ୍ୟଙ୍କ କିରଣ ଚନ୍ଦ୍ରରେ ଧକ୍କା ହେଇକି ଯେତେବେଳେ ପୃଥିବୀ ପାଖରେ ପହଞ୍ଚିଥାଏ, ସେତେବେଳେ ଯାଇକି ଆମକୁ ଚନ୍ଦ୍ର ଦେଖାଯାଇଥାଏ ଏବଂ ଏହି କିରଣ ଚନ୍ଦ୍ରଠାରୁ ପୃଥିବୀ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ 1.25 ସେକେଣ୍ଡ ଲାଗିଥାଏ। ୟାର ମାନେ ଇଏ ହେଲା କି ଯେଉଁ ଚନ୍ଦ୍ରକୁ ଆମେ ଦେଖୁଛେ, ସେ ସତରେ ଚନ୍ଦ୍ରର 1.25 ସେକେଣ୍ଡ ପୁରୁଣା ଭର୍ସନ ହେଇଥାଏ। ଇଏ ତ ହେଲା ଚନ୍ଦ୍ର, ଯିଏ ପୃଥିବୀର ବହୁତ ପାଖରେ ଅଛି। ଦୂରରେ ଚମକୁଥିବା ଯେଉଁ ତାରା ଆପଣ ଏବେ ଦେଖୁଛନ୍ତି, ସିଏ ହେଉଛି ଶନି ବା ସାଟର୍ନ, ଯିଏ ଆମ ସୋଲାର ସିଷ୍ଟମର ଗୋଟେ ପ୍ଲାନେଟ। ପୃଥିବୀରୁ ନେଇକି ଶନି ଗ୍ରହର ଡିଷ୍ଟାନ୍ସ ପାଖାପାଖି 160 କୋଟି କିଲୋମିଟର। ଲାଇଟ୍ ଯିଏକି 3 ଲକ୍ଷ କିଲୋମିଟର ପ୍ରତି ସେକେଣ୍ଡ ସ୍ପିଡରେ ଟ୍ରାଭେଲ କରିଥାଏ, ତାକୁ ସାଟର୍ନରୁ ଆର୍ଥ ପର୍ଯ୍ୟନ୍ତ ଆସିବା ପାଇଁ ପୁରା 5333 ସେକେଣ୍ଡ ମାନେ ଦେଢ଼ ଘଣ୍ଟା ସମୟ ଲାଗିଥାଏ। ମାନେ ସାଟର୍ନ ଯାହାକୁ ଆମେ ପୃଥିବୀରୁ ଦେଖିପାରୁଛେ, ସେ ସତରେ ସାଟର୍ନର ଦେଢ଼ ଘଣ୍ଟା ପୁରୁଣା ଭର୍ସନ ହେଇଥାଏ। ଯଦି ଏହି ସମୟରେ ସାଟର୍ନ ଭାଙ୍ଗିକି ଦିଖଣ୍ଡ ବି ହେଇଯାଏ, ତାପରେ ବି ଆମକୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଏମିତି ହିଁ ଦେଖାଯାଉଥିବ। ତା ମାନେ ଇଏ କି ଆମେ ସାଟର୍ନର ପାଷ୍ଟ ଦେଖୁଛେ ବୋଲି କହିଲେ ବି ଭୁଲ ହବନି। ସ୍ପେସ୍ ସାଇଣ୍ଟିଷ୍ଟ ଓ ଆଷ୍ଟ୍ରୋନୋମର ସ୍ପେସ୍ର ଡିଷ୍ଟାନ୍ସକୁ କିଲୋମିଟରରେ ନୁହେଁ, ବରଂ ଲାଇଟ୍ ଇୟର କିମ୍ବା ଲାଇଟ୍ ଆୱାରରେ ମାପିଥାନ୍ତି। ସ୍ପେସ୍ରେ ଲାଇଟ୍ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଟ୍ରାଭେଲ କରିବା ପରେ ଯେତିକି ବି ବାଟ କଭର କରିଥାଏ, ସେତିକି ବାଟକୁ 1 ଲାଇଟ୍ ଆୱାର କୁହାଯାଇଥାଏ। ଏବଂ ସେ ଯଦି ସ୍ପେସ୍ରେ ଗୋଟେ ବର୍ଷ ପର୍ଯ୍ୟନ୍ତ ଟ୍ରାଭେଲ କରିକି ଯେତିକି ବି ବାଟ କଭର କରିବ, ସେତିକି ବାଟକୁ 1 ଲାଇଟ୍ ଇୟର ବୋଲି କୁହାଯାଏ। ଯେମିତିକି ଆପଣମାନେ ଜାଣିଲେ କି ସାଟର୍ନରୁ ଆର୍ଥ ପର୍ଯ୍ୟନ୍ତ ଲାଇଟ୍କୁ ଆସିବା ପାଇଁ ଦେଢ଼ ଘଣ୍ଟା ସମୟ ଲାଗିଥାଏ, ତ ଆମେ ଇଏ କହିପାରିବା କି ସାଟର୍ନ ଆର୍ଥ ଠାରୁ 1.5 ଲାଇଟ୍ ଇୟର ଦୂରରେ ଅଛି। ଏବେ ଚାଲନ୍ତୁ ଆମେ ଯିବା ଆମ ସୋଲାର ସିଷ୍ଟମର ବାହାରକୁ। ୟୁନିଭର୍ସ ବହୁତ ବଡ଼, ଏତେ ବଡ଼ କି ଏଇ ଫଟୋରେ ଆପଣ ଯେଉଁ ଗ୍ୟାଲେକ୍ସି ଦେଖୁଛନ୍ତି, ସେଇଟା ହେଉଛି ମିଲ୍କି we galaxy. ଏବଂ ଏଇ ଗ୍ୟାଲେକ୍ସିରେ ଯେଉଁ ଏଇ ଛୋଟିଆ ଡଟ୍ ଆପଣ ଦେଖୁଛନ୍ତି, ଏଇଠି ଯାଇକି ଅଛି ଆମର ସୋଲାର ସିଷ୍ଟମ। ଏଇ ମିଲ୍କି we galaxy 1,25,000 light year ଯେତିକି ବ୍ୟାପିକି ଅଛି। ମାନେ ଆମ ଗ୍ୟାଲେକ୍ସିର ଗୋଟେ କୋଣରୁ ଅନ୍ୟ କୋଣ ପର୍ଯ୍ୟନ୍ତ ଲାଇଟ୍କୁ ପହଞ୍ଚିବା ପାଇଁ ପୁରା 1,25,000 ବର୍ଷ ଲାଗିଯିବ। ପରନ୍ତୁ ଆଶ୍ଚର୍ଯ୍ୟ କରିଦେଲା ଭଳିଆ କଥା ଇଏ କି ଏମିତି ଲକ୍ଷ ଲକ୍ଷ ଗ୍ୟାଲେକ୍ସି ଆମ ୟୁନିଭର୍ସରେ ଅଛି ଏବଂ ଆମର ଆଖି ସେମାନଙ୍କୁ ଦେଖିପାରିବନି। ଇଏ ଏଇଥିପାଇଁ କାହିଁକି ନା ଏତେ ଦୂର ହେବା କାରଣରୁ ସେମାନଙ୍କ ଲାଇଟ୍ ବହୁତ ଡିମ୍ ହେଇଯାଏ, ଯାହାଫଳରେ ଆମର ଆଖି ସେ ଲାଇଟ୍କୁ କ୍ୟାପଚର କରିପାରିନଥାଏ। ଏବଂ ତାପରେ ବି ଏଇ ଗ୍ୟାଲେକ୍ସି ଓ ଏଇଥିରେ ଥିବା ପ୍ଲାନେଟକୁ ଦେଖିବା ପାଇଁ ବ୍ୟବହାର କରାଯାଇଥାଏ ଟେଲିସ୍କୋପ। ଟେଲିସ୍କୋପ ଭିତରେ କର୍ଭ ସେପ୍ର ମିରର ଲଗାଯାଇଥାଏ, ଯିଏ ଟିକିଏ ବି ଲାଇଟ୍କୁ ଗୋଟେ ପିନ୍ ପଏଣ୍ଟ ଉପରେ ଫୋକସ୍ କରିଥାଏ, ଯାହାଦ୍ୱାରା ବହୁତ କମ୍ ଲାଇଟ୍ ବି ମଲ୍ଟିପ୍ଲାଏ ହେଇଯାଏ। ଯେଉଁ ଟେଲିସ୍କୋପ ଯେତେ ଅଧିକ ଲାଇଟ୍ ଏକାଠି କରିପାରିବ, ସେ ସେତେ ସ୍ପେସ୍ରେ ଥିବା ଜିନିଷକୁ ଦେଖିପାରିବ। 1990ରେ ଲଞ୍ଚ ହେଇଥିବା Hubble telescope 10 billion light year ଦୂରରେ ଥିବା ଗ୍ୟାଲେକ୍ସିକୁ ବି ଦେଖିପାରିଥାଏ। ହବଲର ଏହି ସିଷ୍ଟମକୁ ଡିପ୍ ଫିଲ୍ଡ ବି କୁହାଯାଏ। ଇଏ ସେଇ ପିକ୍ଚର ଯାହାକୁ ହବଲ ଡିପ୍ ଫିଲ୍ଡ କ୍ୟାପଚର କରିଥିଲା ଓ ସତରେ ଆମେ ଏଇ ଗ୍ୟାଲେକ୍ସିର ପାଷ୍ଟକୁ ହିଁ ଦେଖୁଛେ। ଏତେ ପାଷ୍ଟ କି ଯେତେବେଳେ ଆମର ଦୁନିଆ ବି ତିଆରି ହେଇନଥିଲା। ଆଜ୍ଞା ହଁ, ଗ୍ୟାଲେକ୍ସିର ଏଇ ଭର୍ସନ ଯାହାକୁ ଆପଣମାନେ ଦେଖୁଛନ୍ତି, ଏମାନଙ୍କ ଭିତରୁ ଯେଉଁ ଲାଇଟ୍ ବାହାରୁଛି, ସେ ସତରେ 1000 କୋଟି ବର୍ଷ ପୂର୍ବରୁ ବାହାରିଥିଲା, ଯାହା ଆଜି ଆମ ପାଖରେ ପହଞ୍ଚିଛି, ଯେତେବେଳେ କି ପୃଥିବୀ ଆଜିଠୁ 450 କୋଟି ବର୍ଷ ପୂର୍ବରୁ ତିଆରି ହେଇଥିଲା। ଏବେ ପ୍ରଶ୍ନ ଇଏ ଆସେ କି ଯେତେବେଳେ ହବଲ ଟେଲିସ୍କୋପ ଅଲରେଡି ଗ୍ୟାଲେକ୍ସିର ପାଷ୍ଟକୁ ଦେଖିପାରୁଛି, ତାହେଲେ ଆମକୁ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପର ଦରକାର କାହିଁକି ପଡ଼ିଲା? ହବଲ ଟେଲିସ୍କୋପରେ 2.4 ମିଟରର ବଡ଼, ଯେତେବେଳେ କି ଜେମ୍ସ ୱେବ୍ରେ 6.5 ମିଟରର ବଡ଼ ମିରର ଲାଗିଛି। ହବଲ ଟେଲିସ୍କୋପ ମଣିଷର ଆଖିଠୁ 100 ଗୁଣା ଅଧିକ ଲାଇଟ୍କୁ ଏକାଠି କରିବାର ସାମର୍ଥ୍ୟ ରଖିଥାଏ, ଯେତେବେଳେ କି ଜେମ୍ସ ସ୍ପେସ୍ ଟେଲିସ୍କୋପ ମଣିଷର ଆଖିଠୁ 10 ଲକ୍ଷ ଗୁଣା ଅଧିକ ଲାଇଟ୍କୁ ଏକାଠି କରିପାରିବ। ଇଞ୍ଜିନିୟରଙ୍କ କହିବା କଥା ଇଏ କି ଜେମ୍ସ ୱେବ୍ ଏତେ ପାୱାରଫୁଲ୍ କି ଯଦି ତାକୁ ଚନ୍ଦ୍ରରେ ବି ରଖାଯାଏ, ତେବେ ସେ ଆର୍ଥରେ ଥିବା କୌଣସି ଛୋଟିଆ କ୍ୟାଣ୍ଡେଲର ଲାଇଟ୍କୁ ବି ଦେଖିପାରିବ। ନା ତ କେବଳ ଏତିକି, ବରଂ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ ପାଖରେ ଇନଫ୍ରାରେଡ୍ ଲାଇଟ୍କୁ ବି ଦେଖିବାର ସାମର୍ଥ୍ୟ ଅଛି। ସାଇନ୍ସର ଅନୁସାରେ ଯେଉଁ ଗ୍ୟାଲେକ୍ସି ଷ୍ଟାର ଆମଠୁ ଦୂରେଇ ଯାଉଛନ୍ତି, ସେମାନଙ୍କ ଲାଇଟ୍ ଆମ ପାଖରେ ପହଞ୍ଚୁ ପହଞ୍ଚୁ ଇନଫ୍ରାରେଡ୍ ଲାଇଟ୍ରେ କନଭର୍ଟ ହେଇଯାଇଥାଏ। ଇନଫ୍ରାରେଡ୍ ଲାଇଟ୍ ସିଏ ନା ତ ହବଲ ଟେଲିସ୍କୋପରେ ଦେଖି ହୁଏ ଏବଂ ନା ତ ମଣିଷର ଆଖିରେ। ଜେମ୍ସ ଟେଲିସ୍କୋପର ସାହାଯ୍ୟରେ ଆମେ ସେଇ ଗ୍ୟାଲେକ୍ସି ବିଷୟରେ ଜାଣିପାରିବା ଯେ ୟୁନିଭର୍ସରେ ତ ଅଛନ୍ତି, ପରନ୍ତୁ ଆମେ ତାଙ୍କୁ ଦେଖିପାରୁନେ। ଏହି ଟେଲିସ୍କୋପର ମେନ୍ ମିରର 18ଟା ପାର୍ଟରେ ଏମିତିକା ତିଆରି ହେଇଛି କି ତାକୁ ଯେତେବେଳେ ସ୍ପେସ୍ ସଟଲରେ ଭର୍ତ୍ତି କରାଯିବ, ତେବେ ସେ ଫୋଲ୍ଡ ହେଇଯିବ ଏବଂ ସ୍ପେସ୍ର ଗୋଟେ ପର୍ଟିକୁଲାର ଜାଗାରେ ପହଞ୍ଚିବା କ୍ଷଣି ହିଁ ତାର ମିରରକୁ ପୁଣି ଥରେ ଖୋଲାଯାଇପାରିବ। କାହିଁକି ନା ଜେମ୍ସ ୱେବ୍ ଟେଲିସ୍କୋପକୁ ଇନଫ୍ରାରେଡ୍ ଲାଇଟ୍କୁ ଡିଟେକ୍ଟ କରିବାର ଅଛି। ଏହି କାରଣରୁ ୟାର ସ୍ପେସ୍ରେ ଥଣ୍ଡା ରହିବା ବହୁତ ହି ଜରୁରୀ। ୟାର ମିରର ବାଲା ସାଇଡ୍ରେ ସୂର୍ଯ୍ୟଙ୍କର ଟିକେ ବି କିରଣ ଯେମିତି ନ ପଡ଼େ, ଏହି କାରଣରୁ ୟାର ଡିରେକ୍ସନ ସୂର୍ଯ୍ୟଙ୍କ ଠାରୁ ଅପୋଜିଟ୍ ସାଇଡ୍ରେ ହିଁ ରଖାଯାଇଛି, ଯେତେବେଳେ କି ୟାର ବ୍ୟାକ୍ ସାଇଡ୍ରେ ସନସିଲ୍ଡର ଛଅଟି ଲେୟାର ଲଗାଯାଇଛି। ଏହି ସନସିଲ୍ଡ ଖୋଲିବା ପରେ ଗୋଟେ ଟେଲିସ୍କୋପର ସାଇଜ୍ ଯେତିକି ସ୍ପ୍ରେଡ୍ ହେଇଯାଏ। ଏହିସବୁ ଜିନିଷ ଏତେ କମ୍ପ୍ଲେକ୍ସ କି ଯଦି ୟାର ସ୍ପେସ୍ରେ ଖୋଲିବା ବେଳେ ଗୋଟେ ଛୋଟ ବି ଭୁଲ ହେଇଯାଏ, ତେବେ କୋଟି କୋଟି ଡଲାର ଓ ବର୍ଷ ବର୍ଷର ପରିଶ୍ରମ ଗୋଟେ କ୍ଷଣକରେ ହିଁ ନଷ୍ଟ ହେଇଯିବ। 25 ଡିସେମ୍ବର 2021ରେ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପକୁ ସ୍ପେସ୍କୁ ସବୁବେଳ ପାଇଁ ପଠାଇ ଦିଆଯାଇଛି। ଜେମ୍ସ ୱେବ୍କୁ ଆର୍ଥରୁ ପାଖାପାଖି 15 ଲକ୍ଷ କିଲୋମିଟର ଦୂରରେ ଗୋଟେ ପଏଣ୍ଟରେ ପାର୍କ କରାଯାଇଛି, ଯାହାକୁ L2 point କୁହାଯାଏ। ଏହି ଟେଲିସ୍କୋପ 25 ଜାନୁଆରୀ 2022ରେ L2 ପଏଣ୍ଟରେ ପହଞ୍ଚି ସାରିଛି। ତ L2 ପଏଣ୍ଟରେ ପହଞ୍ଚିବା କ୍ଷଣି ଜେମ୍ସ ୱେବ୍ ଟେଲିସ୍କୋପ ନିଜର କାମ ଆରମ୍ଭ କରିଦେଇଛି। ଆଶା କରୁଛୁ କି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।